ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଅମ୍ଫାନର ପ୍ରଭାବ ହ୍ରାସ ପାଇବା ପରେ ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟୁତ୍ ସରବରାହ ସୁଗମ କରିବା ପାଇଁ ସେସୁ ଆରମ୍ଭ କରିଛି ତାର କାର୍ଯ୍ୟ। ସେସୁ କର୍ମଚାରୀ ବିଦ୍ୟୁତ୍ କାର୍ଯ୍ୟକୁ ସୁଗମ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଛନ୍ତି। ପ୍ରାଥମିକ ଭାବରେ ମେଡିକାଲ ଲାଇନ୍ ଦିଆଯିବ, ପରେ ଜଗତସିଂହପୁର ସଦର ଏବଂ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ରାସ୍ତା ସଫା କରାଯାଉଛି। କଟକ ପାରାଦୀପ ରାସ୍ତା ସମେତ ମୁଖ୍ୟ ରାସ୍ତାଗୁଡ଼ିକ ପ୍ରଥମେ କ୍ଲିୟର କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାସ୍ତାଗୁଡ଼ିକରୁ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉଠାଯିବ। ଅମ୍ଫାନର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 100 କିଲୋମିଟର ରହିଥିଲା। ଢିଙ୍କିଆ ଅଞ୍ଚଳରେ ପାନ ବରଜଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଛି, ତେଣୁ ପାନ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତିର୍ତ୍ତୋଲ ଥାନା ଅଞ୍ଚଳରେ ଜଣେ 75 ବର୍ଷର ବୃଦ୍ଧ ବାତ୍ୟାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ତେବେ ତାହା ସ୍ପଷ୍ଟ ହୋଇପାରିନାହିଁ।
ଅମ୍ଫାନ ପାଇଁ ଆମର କୁଜଙ୍ଗ ବ୍ଲକ, ଏରସମା ବ୍ଲକ ଆଉ ବାଲିକୁଦା ବ୍ଲକକୁ 15,000 ପ୍ୟାକେଟ୍ ଲେଖାଁ ବିସ୍କୁଟ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଚୁଡ଼ା ଆଉ ଗୁଡ଼ ଦିଆଯାଇଛି। ସବୁ ଲୋକମାନଙ୍କୁ ମଧ୍ୟ ସେଠି ବଣ୍ଟନ କରାଯାଇଛି। ପାଖାପାଖି ଆମର 17,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପାରାଦୀପ ମ୍ୟୁନିସିପାଲିଟି, ଏରସମା, କୁଜଙ୍ଗ, ବାଲିକୁଦା, ତିର୍ତ୍ତୋଲ, ଏପରିକି ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା।
ଯେଉଁ ଚାରିଟି ଜିଲ୍ଲାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ଆକଳନ କରାଯାଉଥିଲା, ପୂର୍ବାନୁମାନ କରାଯାଉଥିଲା, ତା ଭିତରେ ଜଗତସିଂହପୁର ମଧ୍ୟ ରହିଥିଲା। ଏବଂ ଯେତେବେଳେ ଯଦି ଗତକାଲି କୁହାଯାଇପାରିବ, ଜଗତସିଂହପୁରରେ ବର୍ଷା ପବନର ବେଗ ତ ବଢ଼ିଥିଲା ଏବଂ ଯଦି କୁହାଯାଇପାରିବ ଯେତିକି କ୍ଷତି ହେଇଛି ଯୁଦ୍ଧକାଳୀନ ଭିତ୍ତିରେ, ଯଦି କୁହାଯାଏ ବିଦ୍ୟୁତ ସରବରାହ କଥା କୁହନ୍ତୁ, ସେସୁ ତାର କାର୍ଯ୍ୟ ଆରମ୍ଭ କରିଦେଇଛି। ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରାଯାଇଛି ଏବଂ ପ୍ରଥମେ ମେଡିକାଲ ବା ଡାକ୍ତରଖାନା ଗୁଡ଼ିକୁ ଦିଆଯିବ, ଏକଥା ମଧ୍ୟ କୁହାଯାଇଛି। ଜଗତସିଂହପୁର ସଦର କୁହନ୍ତୁ ଏବଂ ଜିଲ୍ଲାର ସବୁ ବ୍ଲକ ମୁଖ୍ୟାଳୟକୁ ବିଦ୍ୟୁତ ସଂଯୋଗ କରିଦିଆଯାଇଛି ବୋଲି ଏ ସମ୍ପର୍କରେ ସୂଚନା ଦେଇଛି ସେସୁ। ଏବଂ ଓଡ୍ରାଫ୍ ଟିମ୍ ସେଠି ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି। ରାସ୍ତାଘାଟ ସଫା କରାଯାଉଛି, କେତେ ଜଲ୍ଦି କରାଯାଇପାରିବ। ଏବଂ ଯେହେତୁ ଜଗତସିଂହପୁର ଜିଲ୍ଲାରେ ପାରାଦୀପ ମଧ୍ୟ ରହୁଛି, କଟକ ପାରାଦୀପର ଯେଉଁ ରାସ୍ତା ଅଛି, ମୁଖ୍ୟ ରାସ୍ତା ଅଛି, ଏଠି ବହୁତ ଗାଡ଼ି ଗୁଡ଼ିକ ଯାଏ, ତେଣୁ ଏକୁ ପ୍ରଥମେ ଏକୁ ସଫା କରାଯାଇଛି ବା କ୍ଲିୟର କରାଯାଇଛି, ତାପରେ ହିଁ ଅନ୍ୟାନ୍ୟ ଯେଉଁଗୁଡ଼ିକ ରହିଛି ଅନ୍ୟ ରାସ୍ତା ଗୁଡ଼ିକୁ ସଫା କରାଯିବ। ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମନୋଜ ଦାସ ଜଗତସିଂହପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଏବଂ ମନୋଜ, ଯେ ପ୍ରକୃତରେ ଗତକାଲିର ଯଦି ଘଟଣା କହିବା, ଅମ୍ଫାନ ଯେତିକି କ୍ଷୟକ୍ଷତି ଘଟାଇବା କଥା ପୂର୍ବାନୁମାନ ମଧ୍ୟ କରାଯାଇଥିଲା, ସେ ଅନୁସାରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇକି ମଧ୍ୟ ଥିଲା। ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ପାନ ବରଜ ନଷ୍ଟ ହେଇଛି, କିଛି ଖୁଣ୍ଟ ଉପୁଡ଼ିଛି, କିଛି ଗଛ ଉପୁଡ଼ି ପଡ଼ିଛି, ସବୁ ଠିକ୍ ଅଛି, କିନ୍ତୁ ଯେଉଁ ଭଳିଆ କ୍ଲିୟର କରାଯିବା କଥା ବା ସବୁଗୁଡ଼ିକ ଯେଉଁ ପୁନଃସ୍ଥାପନ କରାଯିବା କଥା, ସିଏ କାମ କେତେ ଜୋରରେ ଚାଲିଛି ଏବଂ କେତେ ଅଧିକ ହେଇସାରିଲାଣି ବୋଲି କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, ଯାହା ପୂର୍ବରୁ ଆକଳନ କରାଯାଇଥିଲା ବାତ୍ୟାର ପ୍ରକୋପକୁ ନେଇ ଜଗତସିଂହପୁର ଜିଲ୍ଲାରେ କ୍ଷୟକ୍ଷତି ହବ ବୋଲି, ତେଣୁ ଆଶ୍ୱସ୍ତିର କଥା ସେଇ ପରିମାଣର କ୍ଷୟକ୍ଷତି ହେଇନାହିଁ। କିନ୍ତୁ କୁଜଙ୍ଗ, ଏରସମା, ବାଲିକୁଦା ଯୋଉ ସମୁଦ୍ର କୂଳବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସେଠି ବିଦ୍ୟୁତ ଖୁଣ୍ଟ ପଡିଛି ଏବଂ କାଜୁ ଚାଷ ମଧ୍ୟ ନଷ୍ଟ ହେଇଛି, ପାନ ଚାଷ ନଷ୍ଟ ହେଇଛି ଏବଂ ପରିବା ଚାଷ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ପାଖାପାଖି 30,000 ହେକ୍ଟର ଚାଷ ଜମିରେ ପରିବା ଚାଷ ହେଇଥିଲା, ସେଥିରୁ ପାଖାପାଖି 10,000 ହେକ୍ଟର ଚାଷ ଜମିରୁ ପରିବା ଚାଷ ନଷ୍ଟ ହେଇଛି। ଏବଂ ଗତକାଲି ବାତ୍ୟା 3ଟା ପରେ ପ୍ରକୋପ କମିବା ପରେ, ପବନ ଏବଂ ବର୍ଷାର ପ୍ରକୋପ କମିବା ପରେ ବିଦ୍ୟୁତ ବିଭାଗ ତରଫରୁ ଜିଲ୍ଲା ମୁଖ୍ୟାଳୟରେ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହୋଇଥିଲା। ଜିଲ୍ଲା ମୁଖ୍ୟାଳୟ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପ୍ରଥମେ ବିଦ୍ୟୁତ ସଂଯୋଗ ଦିଆଯାଇଛି ଏବଂ ଜଗତସିଂହପୁର ସହରରେ ପାଖାପାଖି 80 ଭାଗ ସ୍ଥାନରେ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଏବଂ ଆଜି ମଧ୍ୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଶ୍ରମିକ ଲାଗିଛନ୍ତି ବିଭିନ୍ନ ସ୍ଥାନରେ, ଯେଉଁଠି ବିଦ୍ୟୁତ ଖୁଣ୍ଟ ପଡିଛି ତାକୁ ଖୁବ ଶୀଘ୍ର ମରାମତି କରାଯିବ ଏବଂ ଆଜି ପାଖାପାଖି 70 ଭାଗ ସ୍ଥାନକୁ ବିଦ୍ୟୁତ ଦିଆଯିବ ଏବଂ ଆଉ ଯାହା ରହିବ ଆସନ୍ତା କାଲି ସୁଦ୍ଧା ସମସ୍ତ ଜାଗାକୁ ବିଦ୍ୟୁତ ସଂଯୋଗ ପୁନର୍ବାର ଦିଆଯିବ। ଏବଂ ଯେଉଁ ସ୍ଥାନରେ ସବୁ ଗଛ ପଡିଥିଲା, କାଲି ଦେଖାଯାଇଥିଲା ବାତ୍ୟା ଥମିବା ପରେ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ତରଫରୁ ଯେଉଁମାନଙ୍କୁ ପୂର୍ବରୁ ସଜାଗ ରଖାଯାଇଥିଲା ସେମାନଙ୍କୁ ଲଗାଯାଇକରି ମୁଖ୍ୟ ରାସ୍ତା ଯେ କଟକ ପାରାଦୀପ ଏବଂ ମାଛଗାଁ ଜଗତସିଂହପୁର ମୁଖ୍ୟ ରାସ୍ତାକୁ ଗଛ କଟାଯାଇ ରାସ୍ତାକୁ ସଫା କରାଯାଇଥିଲା। ଏବଂ ଆଉ ଯୋଉ ଗ୍ରାମାଞ୍ଚଳରେ ଯୋଉ ଗଛ ଗୁଡିକ ପଡିଥିଲା, କେତେକ ସ୍ଥାନରେ ସ୍ଥାନୀୟ ଲୋକ ଯୋଉମାନେ ଗ୍ରାମବାସୀ ମାନେ ଗଛକୁ କାଟିଛନ୍ତି ଏବଂ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଗଛ କଟାରେ ଲାଗିଛନ୍ତି। ଆଉ ଅଳ୍ପ କିଛି ସ୍ଥାନରେ ଯାହା 10% କହିବା ସେତିକି ସ୍ଥାନରେ ରହିଛି ଗଛ, ତାକୁ ମଧ୍ୟ ଆଜି କାଟିକି ସଫା କରାଯିବ। ତେଣୁ ଆଉ ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲାର ଯୋଉ 3ଟି ବ୍ଲକ ପ୍ରଭାବିତ ହେଇଥିଲା, ସେଠୁ କୁଜଙ୍ଗ, ବାଲିକୁଦା, ଏରସମା ଏ 3ଟି ବ୍ଲକ ଏବଂ ପାରାଦୀପ ମ୍ୟୁନିସିପାଲିଟି, ଏହା ସହିତ ଜଗତସିଂହପୁର, ନାଉଗାଁ, ବିରିଡି ଏ ସ୍ଥାନରୁ ମଧ୍ୟ ପାଖାପାଖି 16,000 ଉର୍ଦ୍ଧ୍ୱ ଲୋକଙ୍କୁ, ତଳୀୟ ଲୋକ କଚା ଘରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ 100ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳ, ବିଦ୍ୟାଳୟ ଏବଂ ଅଙ୍ଗନବାଡି ଘରେ ସେମାନଙ୍କୁ ରଖାଯାଇଥିଲା ଏବଂ ଆଜି ମଧ୍ୟ ସେମାନେ ରହିଛନ୍ତି। ଏବଂ କିଛି ଲୋକ ଯାଇକି ସେମାନଙ୍କ ଘର ଦ୍ୱାର ଦେଖିକିରି ଆସିଛନ୍ତି। କେତେ ଜାଗାରେ ସେମାନଙ୍କର ପାଲ ଉଡି ଯାଇଛି ଏବଂ ଚାଳ ଛପର ମଧ୍ୟ ଉଡି ଯାଇଛି। ପ୍ରଶାସନ ପକ୍ଷରୁ କାଲି ସନ୍ଧ୍ୟାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ଆଜି ସେମାନେ କିଛି ଲୋକ ଦେଖାଯାଇଛି ଘର ବାହୁଡା ହେଇଛନ୍ତି, ଆଉ କିଛି ଲୋକ ରହିଛନ୍ତି। ଅପରାହ୍ନରେ ସେମାନେ ଘରକୁ ଯିବେ, କାରଣ ଯୋଉମାନେ ବର୍ଷା ଯୋଗୁଁ କାନ୍ଥ ଗୁଡିକ ବତୁରିକି ଥିଲା ଏବଂ କେତେକ ସ୍ଥାନରେ ଚାଳ ଛପର ମଧ୍ୟ ଉଡି ଯାଇଥିଲା। ତେଣୁ ପ୍ରଶାସନ ପକ୍ଷରୁ କାଲି ବାରଣ କରାଯାଇଥିଲା କୌଣସି ଲୋକ ଯେଉଁମାନେ ଆଶ୍ରୟସ୍ଥଳରେ ରହିଛନ୍ତି ଘରକୁ ଯିବେ ନାହିଁ, କାରଣ ରାତିରେ କାଳେ ବତୁରା କାନ୍ଥ ପଡିଯାଇପାରେ। ସେଥିପାଇଁ ସମସ୍ତ ଲୋକଙ୍କୁ ରଖାଯାଇଥିଲା। ଏବଂ ପ୍ରଶାସନ ପକ୍ଷରୁ ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, 8ଟି ବ୍ଲକର ତହସିଲଦାର ଏବଂ 2ଟି ମ୍ୟୁନିସିପାଲିଟି ଅଧିକାରୀଙ୍କୁ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିଲ୍ଲାରେ ଯେତେ ଜଣ ସବୁ ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ଆରଆଇ, ରାଜସ୍ୱ ନିରୀକ୍ଷକ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟା ଭିତରେ ପାଖାପାଖି 80 ଭାଗ ଆକଳନ କରାଯିବ କେତେ କ୍ଷୟକ୍ଷତି ହେଇଛି, ଧାନ, ଡାଳୁଅ ଧାନ, ପରିବା ଚାଷ, କାଜୁ ଚାଷ, ପାନ ବରଜ, ତା ସହିତ କେତେ କଣ ବିଦ୍ୟୁତ ଖୁଣ୍ଟ ଏବଂ ଆଉ କଣ କ୍ଷୟକ୍ଷତି ହେଇଛି ସେ ବାବଦରେ ଆକଳନ କରାଯାଇ 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ଆସିବ। ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡିଯିବ, ସ୍ପଷ୍ଟ ହବ ଯେ ଜଗତସିଂହପୁର ଜିଲ୍ଲାରେ କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ଗତ ଫନିରେ ଯେଭଳି ଭାବରେ କ୍ଷତି ହେଇଥିଲା ଗତ ବର୍ଷ, ସେ ପରିମାଣରେ କ୍ଷତି ହେଇନାହିଁ।
ନିଶ୍ଚିତ ଭାବେ।
ଯେତିକି ପରିମାଣରେ କ୍ଷତି ହେଇଛି, କେବଳ ପରିବା ଚାଷ କ୍ଷତି ହେଇଛି, ଚାଷୀମାନେ ବିଶେଷ କରି କ୍ଷତି ହେଇଛନ୍ତି। ଯେହେତୁ କାଜୁ ଅମଳର ସମୟ ଏବେ, କାଜୁ ଚାଷ କ୍ଷତି ହେଇଛି। ଏବଂ ଜଗତସିଂହପୁର ଜିଲ୍ଲାର ପାରାଦୀପ ବେଲ୍ଟ ଲାଇନ ଯୋଉ ରହିଛି, ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ, ବାଲିତୁଠ, ଏରସମା, ଏରସମାର ରାମତରା, ଏଇ ଯୋଉ ଅଞ୍ଚଳ ରହିଛି, ଏଠି ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ପାନ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। କିନ୍ତୁ ପାନ ବରଜ ବିଭିନ୍ନ ସ୍ଥାନରେ ଭାଙ୍ଗି ପଡିଛି, ପାନ ବରଜ ମଧ୍ୟ କ୍ଷତି ହେଇଛି। ତେଣୁ ତାକୁ ମଧ୍ୟ ଆକଳନ କରାଯିବ ପାନ ଚାଷୀଙ୍କର କେତେ କ୍ଷତି ହେଇଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଏବଂ ଆସନ୍ତା କାଲି ସୁଦ୍ଧା ସମସ୍ତ ଜଣା ପଡିଯିବ କେତେ କ୍ଷୟକ୍ଷତି ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ।
ନିଶ୍ଚିତ। ନିହାତି ମନୋଜ, ଆପଣ ଯେମିତି କହୁଛନ୍ତି ଇଏ ଗୋଟେ ବଡ଼ କଥା, କାରଣ ବାତ୍ୟା ଯାଇଛି ଏବଂ ପୁନରୁଦ୍ଧାର କାମ ମଧ୍ୟ ଚାଲିଛି ସମତାଳରେ, ଇଏ ଗୋଟେ କଥା କୁହାଯାଇପାରିବ। ଏବଂ ବଡ଼ କଥା କେତେ କ'ଣ କ୍ଷୟକ୍ଷତି ହେଇଛି ତାର ଆକଳନ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ହେଇଯିବ ଏବଂ କ୍ଷତିପୂରଣ ପାଇବାରେ ଯେତେ ଜଲ୍ଦି ଆକଳନ କରାଯିବ, ଚାଷୀମାନେ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକମାନେ, ସେମାନଙ୍କୁ ମଧ୍ୟ ସୁବିଧା ହେବ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ ଆପଣଙ୍କର ସବୁ ସୂଚନା ପାଇଁ। ମନୋଜ ଦାସ ଥିଲେ ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି ଆକଳନ ବହୁତ କିଛି କରାଯାଉଥିଲା, ପୂର୍ବାନୁମାନ ଅନୁସାରେ କ୍ଷୟକ୍ଷତି ହେଇନି, ଇଏ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଯେତିକି ହେଇଛି, ଆପଣ ବିଦ୍ୟୁତ ଖୁଣ୍ଟ କଥା କୁହନ୍ତୁ, ରାସ୍ତାଘାଟ ପରିଷ୍କାର କରିବା କୁହନ୍ତୁ, NDRF team ଓ ଡ୍ରାଫ୍ଟ ଟିମ୍ ବର୍ତ୍ତମାନ ତାଙ୍କ କାମ ରୀତିମତ କରୁଛନ୍ତି। ସେସୁ ବିଜୁଳିକୁ ପୁଣି ପୁନରୁଦ୍ଧାର କରିବା କାର୍ଯ୍ୟରେ ଲାଗିଯାଇଛି ଏବଂ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପ୍ରାଥମିକତା ରହିଛି। ଆସନ୍ତାକାଲି ସୁଦ୍ଧା ଇଏ ମଧ୍ୟ ସରିବ, ଏ କଥା ମଧ୍ୟ କୁହା।